ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମଙ୍ଗଳବାର ଶୀତଳଷଷ୍ଠୀ ଉପଲକ୍ଷେ ସନ୍ଧ୍ୟାରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଖନ୍ତାପଡ଼ା, ତିତାପଦା, ଖରିଦା ଗ୍ରାମମାନଙ୍କରେ ଦେବ ଦମ୍ପତି ତଥା ହର ପାର୍ବତୀଙ୍କ ବିବାହ ବିଧି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଖନ୍ତାପଡ଼ାର ଚିତାପଦା ଗ୍ରାମରେ ବାବା ଚିତ୍ରେଶ୍ୱର ମହାଦେବଙ୍କ ବିବାହ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ସେହିପରି ଖନ୍ତାପଡ଼ାର ରାମନଗରଠାରେ ହର ପାର୍ବତୀଙ୍କ ବିବାହ ପାଇଁ ଉତ୍ସବମୁଖର ହୋଇପଡ଼ିଥିଲା ପୁରା ସହର। ଖନ୍ତାପଡ଼ାର ଉଭୟ ସ୍ଥାନରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବା ଫଳରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ଖନ୍ତାପଡ଼ା ବଜାର ହୋଇଉଠିଛି। ଶୀତଳଷଷ୍ଠୀ ଯାତ୍ରା ଉଭୟ ସ୍ଥାନରେ ପରମ୍ପରା ଅନୁଯାୟୀ ସମସ୍ତ ରୀତିନୀତିରେ କରାଯାଇ ଦେବ ଦମ୍ପତିଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି। ମଙ୍ଗଳବାର ରାତିରେ ହର ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଚିତାପଦା ଗ୍ରାମର ବାବା ଚିତ୍ରେଶ୍ୱର ମହାଦେବଙ୍କ ବିବାହ ନିମନ୍ତେ ପୁରୀ, ବାସୁଦେବପୁର, କଳାହାଣ୍ଡି ଆଦି ସ୍ଥାନମାନଙ୍କରୁ ନାଚ, ବିଭିନ୍ନ ବାଦ୍ୟଯନ୍ତ୍ର ଆଦି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ବାବା ଚିତ୍ରେଶ୍ୱର ମହାଦେବଙ୍କର ଯେଉଁ ହରପାର୍ବତୀ ମହୋତ୍ସବ ହେଉଛି, ଯେଉଁଟାକି ଶୀତଳ ଷଷ୍ଠୀ, ସେଥିରେ ମୁଁ ଆବାହକ ଅଛି। ଏ ତ ଦୀର୍ଘ 17 ବର୍ଷ ଧରିକି ଚାଲିଛି। ଏଠି କୌଣସି ଫଣ୍ଡସର ବ୍ୟବସ୍ଥା ନାହିଁ। ଆମେ କିଛି ଡେଭୋଟି ଦିଅନ୍ତି ଅର୍ଥ, ଆଉ ଯାହା ସର୍ଟେଜ୍ ପଡ଼େ ସେଇଟା ମୁଁ ବହନ କରେ। ତ ସେଇଟା ଆମର ଗାଁ ଲୋକ ପିଲାମାନେ ସବୁ, ଯୁବବନ୍ଧୁମାନେ ସବୁ ସାହାଯ୍ୟ କରନ୍ତି। ବାହାର ବି ଡେଭୋଟି କିଛି ଅଛନ୍ତି, କୋଅପରେସନ୍ କରନ୍ତି। ସେଇ ଅନୁସାରେ ଆମର ପ୍ରତିବର୍ଷ କିଛି ନା କିଛି ଗୋଟେ ମାନେ ଭଲ ମାନେ ନାଚ ପାର୍ଟି ଏକା ବିଭିନ୍ନ ଜିଲ୍ଲାରୁ ଆଣିକି ଆମେ ଗୋଟେ ଭକ୍ତମାନଙ୍କୁ ସେଇଟା ପ୍ରତିବର୍ଷ ସେଇଟା ଦେଖାଉ। ଆଉ ଏହା ଦୀର୍ଘ 17 ବର୍ଷ ଧରିକି ହେଲାଣି।
କେତେ ବର୍ଷ ହେଇଯାଉଛି? ଏଥିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି?
3 ଲାକ୍ସ ଏବଭ ହୁଏ। ତ କହିହେବନି, 5,000 7,000 ହେଇଯିବେ।
ତାର କ'ଣ ରହିଛି ପରମ୍ପରା, କ'ଣ ନିଆରା ରହିଛି ଯୋଉଟାକି?
ବଜାର ନିଆରା ଏଇଟା ଯେହେତୁ ଆଗରୁ ବାବା ମାନେ ଆଖଣ୍ଡଳମଣିଙ୍କର ହେଇ ଆସୁଥିଲା, ତା କ୍ରମେ କ୍ରମେ ସବୁ ପୀଠରେ ହେଲା। ତ ଆମେ ବି ଚିନ୍ତା କଲୁ, ଆମ ପୀଠରେ କାହିଁକି ଠାକୁର ରହିବେ ସେମିତି ଖାଲି ପୂଜା, ଆମେ ବି ତାଙ୍କୁ ନେଇକି ମାନେ ଆପଣଙ୍କର ଜନସାଧାରଣଙ୍କୁ ବି ଠାକୁରଙ୍କର ଦର୍ଶନ ମାନେ ଇଏ ପାଇବେ, ସେଥିପାଇଁ ଆମେ ଗୋଟେ ବି ଆୟୋଜନ କରିବା ପାଇଁ ଚେଷ୍ଟା କଲୁ।
କ'ଣ କ'ଣ ମୁଖ୍ୟ ଆକର୍ଷଣ?
ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କର ଆସୁଛନ୍ତି ଦୁଲଦୁଲି ବାଦ୍ୟ ଅଛନ୍ତି, ମାନେ କୋରାପୁଟରୁ, କୋରାପୁଟ ନୁହଁ, ସରି, କଳାହାଣ୍ଡିରୁ। ଆପଣଙ୍କର ରାଜକନିକାରୁ ଆସିଛନ୍ତି, ଆପଣ ଷଣ୍ଢ ନାଚ ଆସିଛନ୍ତି, ଆଉ ଆମର ମେଲୋଡ଼ି ପାର୍ଟି ଗୋଟେ ଆସିଛନ୍ତି, ବାସୁଦେବପୁର ଡିଜେ ଆସିଛି, ଆଉ ଆପଣଙ୍କର ପୁରୀରୁ ଘଣ୍ଟୁଆ ଆସିଛନ୍ତି, ଆମର ଗୋଟେ ଓଡ଼ିଶୀ ନୃତ୍ୟ ହେଉଛି ଯେଉଁଟାକି ପୁରୀରୁ ଆସିଛନ୍ତି, ଆଉ ବହୁତ ଆସିଛନ୍ତି, ଗ୍ରୁପ୍ ଆସିଛନ୍ତି ଯେଉଁଟାକି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆମ ଲୋକାଲ ହିସାବରେ କେବଳ ବାସୁଦେବପୁରରୁ ଆସିଛନ୍ତି। ଆଉ ଭଦ୍ରକରେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ ଗୋଟେ ମଡ଼ର୍ଣ୍ଣ ଲାଇଟ୍, ଯେଉଁଟାକି ଆଗରେ ଚାଲିଛି, ସେଇଟା ଅଲଗା କେଉଁଠି ଏମିତି ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ତାଙ୍କୁ ଆଣିଛୁ ଭଦ୍ରକରୁ।
ଏଇ ଯୋଉ ବାହାଘର ବର ପିତା ଆଉ କନ୍ୟା ପିତା ଏସବୁ କେମିତି କ'ଣ ହୁଏ?
ସେଇଟା ଆମର ଗୋଟେ ଆଡ଼ଭାଇଜର କମିଟି ଅଛି। ସେ କମିଟି ନିଷ୍ପତ୍ତି ହୁଏ ପ୍ରତିବର୍ଷ କିଏ ବର ପିତା ହେବ, କିଏ କନ୍ୟା ପିତା ହେବ। ଆମର ଧର ବ୍ରାହ୍ମଣ କାଷ୍ଟରେ କରାଗଲେ ବ୍ରାହ୍ମଣମାନେ ହୁଅନ୍ତି, ଖଣ୍ଡାୟତ କାଷ୍ଟରେ କଲେ ଖଣ୍ଡାୟତମାନେ ହୁଅନ୍ତି, ଗୌଡ଼ କାଷ୍ଟରେ ହେଲେ ଗୌଡ଼ମାନେ ହୁଅନ୍ତି, ଏମିତି।
ଏଥର ସବୁ କିଏ ହେଇଛନ୍ତି ବର ପିତା କନ୍ୟା?
ଆଉ ତ ବିଜୟ କୁମାର ଦାସ ହେଇଛନ୍ତି ଚିତାପଦାରୁ ବର ପିତା, କନ୍ୟା ପିତା ହେଇଛନ୍ତି ଗଣେଶ ପରିଡ଼ା ଖନ୍ତାପଡ଼ା।
ଏଥିରେ ହଜାର ହଜାର ଶ୍ରଦ୍ଧାଳୁମାନେ ବରଯାତ୍ରୀରେ ସାମିଲ ହୋଇଥିଲେ। ଚିତ୍ରେଶ୍ୱର ମହାଦେବଙ୍କୁ ବର ବେଶରେ ଏକ ସୁସଜ୍ଜିତ ରଥରେ କନ୍ୟା ତଥା ପାର୍ବତୀଙ୍କ ଘରକୁ ବିଭିନ୍ନ ଦେବତା, ଅସୁର, ଷଣ୍ଢ ସହିତ 3000ରୁ ଅଧିକ ବରଯାତ୍ରୀଙ୍କୁ ସାଥିରେ ଧରି ଖନ୍ତାପଡ଼ାସ୍ଥିତ କନ୍ୟା ଘରକୁ ଆସିଥିଲେ। ଫଳରେ ଉଭୟ ସ୍ଥାନର ବରଯାତ୍ରୀ ବାଜା ବାଣ ରୋଷଣୀ କରି ଶୋଭାଯାତ୍ରାରେ ବାହାରିଥିଲେ। ଚିତାପଦାର ଚିତ୍ରେଶ୍ୱର ମହାଦେବଙ୍କ ବିବାହ କାର୍ଯ୍ୟକ୍ରମର ଆବାହକ ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ବରପିତା ଭାବେ ଚିତାପଦା ଗ୍ରାମର ବିଜୟ କୁମାର ଦାସ ଓ ପାର୍ବତୀଙ୍କ ପିତା ଭାବେ ଖନ୍ତାପଡ଼ାର ଗଣେଶ କୁମାର ପରିଡ଼ା କାର୍ଯ୍ୟ ତୁଲାଇଥିଲେ। ସେହିପରି ରାମନଗରରେ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବିବାହ। ସେହିପରି ରାମନଗରରେ ଅନୁଷ୍ଠିତ ଦେବ ଦମ୍ପତିଙ୍କ ବିବାହ ବିଳମ୍ବିତ ରାତିରେ ଜଗତଜନନୀ ମାତା ପାର୍ବତୀଙ୍କ ସହ ଭୋଳା ବାବାଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏଥିପାଇଁ ଦେବ ଦମ୍ପତିଙ୍କ ପରିବାର ଜୋରଦାର ପ୍ରସ୍ତୁତି କରିଥିଲେ। ମଙ୍ଗଳବାର ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ହୋଇଥିଲା। ସେହିପରି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ରାମନଗରରେ ଦେବ ଦମ୍ପତିଙ୍କ ବିବାହରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହି ବିଶାଳ କାର୍ଯ୍ୟକ୍ରମରେ ଆବାହକ ଚନ୍ଦନେଶ୍ୱର ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, ଏ ଖବର ଓଡ଼ିଶା।
ଘର ଚିତାପଦା। ମୋ ନାଁ ଧୀରେନ୍ଦ୍ର କୁମାର ସହ, ଘର ଚିତାପଦା। ଏ ବାବା ଚିତ୍ରେଶ୍ୱରଙ୍କର ଆଜି ଶିବ ବିବାହ ଉତ୍ସବ ମହୋତ୍ସବ। ଏ ମହୋତ୍ସବ ଆଜିକି 17 ବର୍ଷ ଧରି ବହୁତ ଧୁମଧାମରେ ହେଉଛି। ବାଲେଶ୍ୱର ଜିଲ୍ଲା ସାରାର ଲୋକ ବହୁତ ସମାଗମ ହୁଅନ୍ତି ଏଠି। ଏଠି ନୀଳଗିରି ରଥଯାତ୍ରାରେ ଯେମିତି ଲୋକ ହୁଅନ୍ତି, ଏ ଶିବ ବିବାହରେ ସେମିତି ଲୋକ ହୁଅନ୍ତି। ଇଏ ଚିତ୍ରେଶ୍ୱର ମହାଦେବ ହେଉଛନ୍ତି ଆମର ପାତାଳୀ ମହାଦେବ। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରେ, ତାର ମାନସିକ ପୂରଣ ହୁଏ। ଏତିକି କହି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।